ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଉଲରେ ସୁଆଦିଆ ରେସିପି। କାର୍ତ୍ତିକ ମାସ ଉପଲକ୍ଷେ ଉଲ ରେସିପି। ଏଠି ଆମେ ଅଳ୍ପ ଉଲ ନେଇଛେ, ଛୋଟ ଉଲ ଗୋଟେ ଆମେ ନେଇଛେ, ତାକୁ ଫାଳ କରିଦେଇଛେ। ତାପରେ ତାକୁ ଛୁରୀ ସାହାଯ୍ୟରେ ଏଠି ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଆମେ ଏତିକି ଉଲରେ ପ୍ରସ୍ତୁତ କରିବା ଆଜି ସୁଆଦିଆ ରେସିପି। ଏଠି ଆମେ ଦେଖନ୍ତୁ, ଛୁରୀ ସାହାଯ୍ୟରେ ଉଲ ସବୁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଇଛେ। ତାପରେ ତା ଚୋପା ବାହାର କରିନେବା ଛୁରୀ ସାହାଯ୍ୟରେ। ତାପରେ ତାକୁ ଏମିତି ଲମ୍ବାରେ 4-5 ପିସ୍ କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ 4-5 ପିସ୍ କରିସାରିଲା ପରେ ଏଠି ଆମେ ବେଶୀ ବଡ଼ କରିବାନି ବା ବେଶୀ ଛୋଟ ନା, ଏମିତି ପନିର ଯେ ସାଇଜ୍ରେ ଆମେ ଏଠି ପ୍ରସ୍ତୁତ କରିଥାଏ, ସେଇ ସାଇଜ୍ରେ ଆମେ ଏଠି ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଏହାକୁ ଲମ୍ବା ରଖି ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏଠି ଏଇ ସାଇଜ୍ରେ ସବୁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ବଡ଼ ସାନ ରଖି କାଟିପାରିବେ। ଏହା ଆମେ ପ୍ରସ୍ତୁତ କରିସାରିଲା ପରେ ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ଉଲରେ ପ୍ରସ୍ତୁତ କରିଛେ ବା ପନିରରେ ପ୍ରସ୍ତୁତ କରିଛେ। ତାପରେ ଏସବୁ ଆମେ ଭଲ ଭାବରେ ଧୋଇ ନେବା। ଏସବୁ ଆମେ ଧୋଇ ନେବା ଆଉ ସାଇଡ଼୍ ବି କରିନେବା। ଏଠି ଆଳୁ ଦୁଇଟି, ତାକୁ ବି ଆମେ ଦେଖନ୍ତୁ ଛୋଟ ଛୋଟ କରି କାଟି ନେଇଛେ, ତାକୁ ବି ପାଣିରେ ଭଲ ଭାବରେ ଧୋଇ ନେଇଛେ। ପିଆଜ ଏଠି ଆମେ ଦୁଇଟି ବଡ଼ ପିଆଜ, ତାକୁ ଛୋଟ ଛୋଟ କରି କାଟି ନେଇଛେ। ଅଦା ରସୁଣ ବଟା ଅଳ୍ପ ନେଇଛେ, ଟମାଟୋ ଅଳ୍ପ ନେଇଛେ ଆଉ କାଜୁ ଏଠି ଆମେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରି ନେଇଛେ। କଢ଼େଇ ବସି ଦେଇଥିଲେ। ତାପରେ ଏଠି ଆମେ ଓଲ ଆଉ ଆଳୁ ଧୋଇ ନେଇ ଗୋଟେ ବାଉଲକୁ ରଖିଦେବା। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଏସବୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଳୁ ଆପଣ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଗୋଳେଇ ନେଇଛି। କଢ଼େଇ ଯେଉଁ ବସି ଦେଇଥିଲେ ଆଉ ଗ୍ୟାସ୍ ଅନ୍ କରିଦେଇଥିଲେ, କଢ଼େଇ ଏଠି ଆମର ଭଲ ଭାବରେ ଗରମ ହୋଇଯାଇଛି। ଏଥିରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ହଳଦୀ ଲୁଣ ଗୋଳେଇ ରଖିଥିଲେ ଉଲରେ, ସେଥିରୁ ଅଳ୍ପ ନେଇ ଆମେ ଏଠି ଦେଇଦେବା। ଏକାଥରକେ ସବୁ ଦେବାନି, ଅଳ୍ପ ଏଠି କିଛି ଆମେ ଏଠି ଦେଇଦେଇଛେ। ତାପରେ ଆମେ ଏଠି ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବା। କିଛି ସମୟ ତାକୁ ଛାଡ଼ିଦେବା। କିଛି ସମୟ ଗଲା ପରେ ଆଉ ଥରେ ଆମେ ଏଠି ଏପଟ ସେପଟ କରିନେବା ବା ଭଲ ଭାବରେ ସବୁ ଓଲଟେଇ ନେବା। ଆମେ ଏଠି ଦେଖନ୍ତୁ, ଆଉ କିଛି ସମୟ ଛାଡ଼ି ଦେଇଛି। କିଛି ସମୟ ଗଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଉଲ ବି ଆମର ଏଠି ଭଲ ଭାବରେ ଦେଖନ୍ତୁ ସିଝିଗଲାନି। ଆମେ ଏଠି ଆଉ ଅଳ୍ପ ସମୟ ତାକୁ ଏପଟ ସେପଟ କରିନେବା ଆଉ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଭଲ ଭାବରେ ଆମର ଏଠି ଉଲ ଆଳୁ ଭଲ ଭାବରେ ସିଝିଗଲାଣି। ଉଲକୁ ବିଲକୁଲ ବି ତେଲରେ ସନ୍ତୁଳିବେନି, ଭଲ ଭାବରେ ତେଲରେ ଛାଣି ଆଣିବେ। ହାତ ସାହାଯ୍ୟରେ ଦେଖନ୍ତୁ, ମୁଁ ଏଠି ଗୋଟେ ଦେଖେଇଲି, ଭଲ ଭାବରେ ଆମର ଏଠି ଉଲ ସିଝିଗଲାଣି। ଉଲରେ ଏହି ସୁଆଦିଆ ରେସିପି ପ୍ରସ୍ତୁତ କରନ୍ତୁ, ଯେ କେହି ବି ଦେଖିଲେ ଜାଣିପାରିବେନି, ସୁଆଦିଆ ଲାଗିଥାଏ ପ୍ରସ୍ତୁତ ହେଲା ପରେ। ତାପରେ ଏଠି ଆମର ଏସବୁ ହୋଇଯାଇଛି। ଆମେ ଏଠି ଏସବୁ ଛାଣତା ସାହାଯ୍ୟରେ ଆମେ ଏଠି ସବୁ ତେଲରୁ ବାହାର କରିନେବା ଗୋଟେ ବାଉଲକୁ। ତେଲରୁ ଏଠି ଆମେ ସାଇଡ଼୍ କରିନେବା କଢ଼େଇରେ ଆଉ ତାପରେ ଏସବୁ ଆମେ ବାଉଲକୁ ବାହାର କରିନେବା। କାର୍ତ୍ତିକ ମାସ ଉପଲକ୍ଷେ ଆପଣ ଏହା ବିନା ପିଆଜ ରସୁଣରେ ବି ପ୍ରସ୍ତୁତ କରିପାରିବେ। ଉଲରେ ଆଜି ଆମେ କାଜୁ ଦେଇ ପ୍ରସ୍ତୁତ କରିବା, ବହୁତ ସୁଆଦିଆ ବି ଏ ରେସିପି ଲାଗିଥାଏ। ଦେଖନ୍ତୁ, ତାପରେ ଏଠି ଆମେ ତେଲରୁ ସବୁ ବାହାର କରିନେଇଛେ, ବାକି ଅଛି ତାକୁ ବି ଆମେ ଏମିତି ପ୍ରସ୍ତୁତ କରି ଆଣିବା। ତାପରେ ଛାଣି ସାରିଲା ପରେ ତାକୁ ତେଲ ଏଠି ଆମେ ବାହାର କରିଦେଇଥିଲେ, ଅଳ୍ପ ଏଠି ଆମେ ସୋରିଷ ତେଲ ଦେବା। ତାପରେ ଏଠି ଆମେ ଅଳ୍ପ ଡାଲଚିନି, ଦୁଇଟା ଲବଙ୍ଗ, ଦୁଇଟା ଅଳେଇଚ ଆଉ ଅଳ୍ପ ଗୋଲମରିଚ ଏଠି ଆମେ ଦେଇଦେଇଛେ। ଏସବୁ ଦେଇସାରିଲା ପରେ ଏଠି ଆମେ ଯେଉଁ ପିଆଜ କାଟି ରଖିଥିଲେ ତାକୁ ବି ଦେଇଦେବା। ଦେଇସାରିଲା ପରେ ପିଆଜକୁ ଭଲ ଭାବରେ କିଛି ସମୟ ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତି ହାଲକା ଭାଜି ହୋଇ ଆସିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପିଆଜକୁ ଏପଟ ସେପଟ ସବୁ କରିନେଇଛି ଆଉ ଭଲ ଭାବରେ କିଛି ସମୟ ଭାଜି ନେବା। କିଛି ସମୟ ଗଲା ପରେ ପିଆଜର ହାଲକା କଲର୍ ବି ଦେଖନ୍ତୁ ଚେଞ୍ଜ ହୋଇ ଆସିଲାଣି। ତାକୁ ଆଉ ଥରେ ଆମେ ଏପଟ ସେପଟ କରିନେବା। ଆଉ କିଛି ସମୟ ଗଲା ପରେ ପିଆଜ ଏଠି ଦେଖନ୍ତୁ ଆମର ପୁରା ହୋଇ ଆସିଲାନି। ୟାକୁ ଆଉ ବେଶୀ ସମୟ ଭାଜିବାନି। ଏବେ ଯେଉଁ ଆମେ ଅଦା ରସୁଣ ବଟା ରଖିଥିଲେ ତାକୁ ଏଥିରେ ଦେଇଦେବା। ଅଦା ରସୁଣ ବଟା ଦେଇସାରିଲା ପରେ ତାକୁ ବି ଆମେ ଭଲ ଭାବରେ କିଛି ସମୟ ଭାଜି ନେବା, ଯେମିତି ଭଲ ଭାବରେ ଅଦା ରସୁଣ ବଟା ଆଉ ପିଆଜ ଏଠି ଆମର ହୋଇ ଆସିବ ବା ମସଲା ସବୁ ଏଠି ଆମର ରେଡ଼ି ହୋଇ ଆସିବ। ୟାକୁ ଆମେ ଏଠି କିଛି ସମୟ ଭାଜି ନେଇଛେ। କିଛି ସମୟ ଗଲା ପରେ ଏଠି ଆମର ଅଦା ରସୁଣ ବଟା ବି ଦେଖନ୍ତୁ ହାଲକା ଲାଲି ହୋଇ ଆସିଲାନି ବା ମସଲା ଏଠି ଆମର ରେଡ଼ି ହୋଇ ଆସିଲାନି। ତାପରେ ଏଠି ଆମେ ଗ୍ୟାସ୍ ଅଳ୍ପ କମେଇଦେବା ଆଉ ଅଳ୍ପ ଲୁଣ ଦେବା। 1.5 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେବା, ଲାଲ ଲଙ୍କା ଗୁଣ୍ଡ। ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଦେବା, ହାଫ୍ ଚାମଚ ପାଖାପାଖି କରି ପାଉଡ଼ର ଦେବା। ତାପରେ ଏସବୁ ଆମେ ଭଲ ଭାବରେ ମସଲା କଷି ନେବା। ଆମେ ଏଠି ହଳଦୀ ଲୁଣ ଗୋଳେଇ ଓଲ ପ୍ରସ୍ତୁତ କରିଥିଲେ ବା ଛାଣିଥିଲେ, ସେଥିପାଇଁ ଏଠି ଆମେ ହଳଦୀ ଦେବାନି। ଆପଣଙ୍କୁ ଯଦି ହଳଦୀ କମ୍ ଲାଗେ, ଅଳ୍ପ ହଳଦୀ ଗୁଣ୍ଡ ବି ଦେଇପାରିବେ। ତାପରେ ମସଲା ସବୁ ଗୋଳେଇ ସାରିଲା ପରେ ଏଠି ଆମେ ଅଳ୍ପ ପାଣି ଦେଇଦେବା ଆଉ କିଛି ସମୟ ୟାକୁ ଆମେ କଷି ନେବା, ଯେମିତି ଅଳ୍ପ ପାଣି ଆମର କମି ହୋଇ ଆସିବ। କିଛି ସମୟ ଗଲା ପରେ ଏଠି ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇସାରିଲା ପରେ ୟାକୁ କିଛି ସମୟ ଛାଡ଼ିଦେବା, ଯେମିତି ଭଲ ଭାବରେ ଆମର ଏଠି ଟମାଟୋ ସିଝି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ତେଲ କେମିତି ବାହାରିଛି ଆଉ ଟମାଟୋ ବି ଆମର ଏଠି ଭଲ ଭାବରେ ହୋଇ ଆସିଲାନି। ତାପରେ ଆମେ ଟମାଟୋ ଏଠି ଘାଣ୍ଟି ନେବା।
ଘାଣ୍ଟି ସାରିଲା ପରେ ଏଠି ଆମେ ଆଉ ଅଳ୍ପ ପାଣି ଦେଇଦେବା। ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ କାଜୁ, ସେ ଗ୍ରାଇଣ୍ଡର ଧୋଇ ଅଳ୍ପ ଏଠି ଆମେ ପାଣି ଦେଇଦେବା। ମସଲା ସବୁ ଏଠି ଆମେ 2-3 ମିନିଟ୍ ପାଖାପାଖି କଷି ନେବା, ଯେମିତି ଆମର ଭଲ ଭାବରେ ସବୁ ମସଲା କଷି ହୋଇ ଆସିବ ଆଉ ବାସ୍ନା ବି ବିଲକୁଲ ବି କଞ୍ଚା ବାସ୍ନା ରହିବନି। କିଛି ସମୟ ଗଲା ପରେ ଏଠି ଆମେ 2 ଚାମଚ ପାଖାପାଖି କାଜୁ ବଟା ଦେଇଦେବା। ଆପଣ ଚାହିଁଲେ କାଜୁ ବଟା କମ୍ ବେଶୀ ବି କରିପାରିବେ। ତାପରେ ଏଠି ୟାକୁ ଆମେ ଭଲ ଭାବରେ କିଛି ସମୟ କଷି ନେବା, ଯେମିତି ଆମର କାଜୁର ବାସ୍ନା ବି ରହିବନି ଆଉ ମସଲା ସବୁ କଷି ହୋଇ ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏଠି ମସଲାର ପାଣି ବି କମିଗଲାଣି। କିଛି ସମୟ ୟାକୁ ଆମେ କଷି ନେଇଥିଲେ ଆଉ ଗ୍ୟାସ୍ ବି ବଢ଼େଇ ଦେଇଛେ। ତାପରେ ଏଠି ଆମେ ଯେଉଁ ପ୍ରସ୍ତୁତ କରି ବା ଛାଣି ରଖିଥିଲେ ଉଲ ଆଉ ଆଳୁ, ତାକୁ ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଏଠି ୟାକୁ କିଛି ସମୟ ମସଲାରେ ଗୋଳେଇ ନେବା, ସବୁ ଯେମିତି ମସଲା ଉଲ ଆଳୁ ଗୋଳି ହୋଇଯିବ। ଦେଖନ୍ତୁ, ଏଠି ଆମେ କିଛି ସମୟ ୟାକୁ ଏମିତି ଆମେ 2-3 ମିନିଟ୍ ପାଖାପାଖି ବିନା ପାଣି ଦେଇ ଭଲ ଭାବରେ ପ୍ରସ୍ତୁତ କରିନେବା। କିଛି ସମୟ ଗଲା ପରେ ଦେଖନ୍ତୁ, କଢ଼େଇରେ କେମିତି ଆମର ହାଲକା ଲାଗିବା ଷ୍ଟାର୍ଟ ହେଲାଣି ଆଉ କେମିତି ଦେଖା ବି ଯାଉଛି। ଏବେ ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ପନିର ପ୍ରସ୍ତୁତ କରିଛେ ବା ଉଲରେ ପ୍ରସ୍ତୁତ କରିଛେ। ହାଲକା ଦେଖନ୍ତୁ, କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇ ଆସିଲାଣି। ଏବେ ଆମେ ୟାକୁ ବେଶୀ ସମୟ ପ୍ରସ୍ତୁତ କରିବାନି, ଅଳ୍ପ ଏଠି ପାଣି ଦେଇଦେବା ବା 2 ବାଉଲ ପାଖାପାଖି ଏଠି ପାଣି ଦେଇଦେବା, ଅଧିକ ପାଣି ଦେବାନି। ପାଣି ଦେଇସାରିଲା ପରେ ଏଠି ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବା। କଢ଼େଇ ସାଇଡ଼୍ରେ ଯେଉଁ ଲାଗିଥିଲା, ତାକୁ ବି ମୁଁ ଏଠି ଚାମଚ ସାହାଯ୍ୟରେ ଭଲ ଭାବରେ ବାହାର କରିନେଇଛି ଆଉ ସବୁ ଗୋଳେଇ ଦେଇଛି। ମୁଁ ଏଠି ଦେଢ଼ ବାଉଲ ପାଖାପାଖି ପାଣି ଦେଇଛି, ଅଧିକ ପାଣି ଦେବାନି। ତାପରେ ଦେଖନ୍ତୁ, ଏଠି କିଛି ସମୟ ୟାକୁ ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ଗଲା ପରେ ଫୁଟ ବି ଦେଖନ୍ତୁ କେମିତି ଆସିଗଲାଣି ଆଉ ଗ୍ୟାସ୍ ଏଠି ଆମେ କମେଇଦେବା। ବାକି ଯଦି ଥିବ ଉଲ ଆଉ ଆଳୁ ଭଲ ଭାବରେ ଯେମିତି ସିଝି ହୋଇ ଆସିବ। ତାପରେ ଦେଖନ୍ତୁ, ଏଠି ଆମେ ଗ୍ୟାସ୍ କମେଇ ଦେଇଛେ ଆଉ ଅଳ୍ପ ଲୁଣ ବି ଏଠି ଦେଇଦେଇଛେ। ମସଲା କଷିଲା ବେଳେ ଏଠି ଆମେ ଅଳ୍ପ ଲୁଣ ଦେଇଥିଲେ ଆଉ ଅଳ୍ପ ଲୁଣ ଏବେ ଦେଇଦେଇଛେ। ତାପରେ ଦେଖନ୍ତୁ, କେମିତି ଉପରକୁ କଲର୍ ବା ତେଲ ବି ବାହାରିଛି। ପାଣି ବି ଦେଖନ୍ତୁ କେତେ କମିଗଲାନି। ୟାକୁ ଆମେ ଆଉ ବେଶୀ ସମୟ ପ୍ରସ୍ତୁତ କରିବାନି। ଏଠି ଆମେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବା। ଏପଟ ସେପଟ କରି ଗୋଳେଇ ନେବା ଆଉ ଅଳ୍ପ ଗରମ ମସଲା ଗୁଣ୍ଡ ଏଠି ଆମେ ଦେଇଦେବା। 1 ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ମୁଁ ଦେଇଦେଇଛି। ତାପରେ ଏଠି ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା ଚାମଚ ସାହାଯ୍ୟରେ ଆଉ ଗ୍ୟାସ୍ ଏଠି ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ଆମର ପାଣି କମିଗଲାଣି। ଆପଣଙ୍କୁ ଯଦି ପସନ୍ଦ, ଆଉ ଅଳ୍ପ ଝୋଳ ବି ରଖି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ପୁରା ପନିର ଭଳି ଦେଖାଯାଉଛି। ତାପରେ ଏସବୁ ଆମେ ଗୋଟେ ବାଉଲକୁ ବାହାର କରିନେବା ଚାମଚ ସାହାଯ୍ୟରେ। ଏହା ଆପଣମାନେ ଅରୁଆ ବା ଉଷୁନା ଭାତ ସହିତ ବି ଖାଇପାରିବେ, ନହେଲେ ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ବାଉଲକୁ ବାହାର କରିଦେଇଛି। ବେଶୀ ଝୋଳ ନା, ଏତିକି ଶୁଖିଲା ରଖି ମୁଁ ଏଠି ପ୍ରସ୍ତୁତ କରିଛି। ଆପଣଙ୍କୁ ଯଦି ପସନ୍ଦ, ଆଉ ଅଳ୍ପ ଝୋଳ ବି ରଖିପାରିବେ। ଦେଖନ୍ତୁ କେମିତି ଏଠି ଦେଖାଯାଉଛି। ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ପନିର ବା ଉଲରେ ପ୍ରସ୍ତୁତ କରିଛେ। ଉଲ ଆଉ ଆଳୁ କେମିତି ଦେଖନ୍ତୁ ଦେଖାଯାଉଛି, ମୁଁ ଏଠି ଚାମଚରେ ଦେଖାଉଛି। ବହୁତ ସୁଆଦିଆ ବି ହୋଇଥିଲା, କାହିଁକିନା ଏଠି ଆମେ କାଜୁ ଦେଇ ପ୍ରସ୍ତୁତ କରିଛେ। ପୁଣି ଆଉ ଏକ ରେସିପି ନେଇ ଆସିବି। ଆପଣମାନେ ଉଲରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ବହୁତ ସୁଆଦିଆ ଲାଗିଥାଏ। ପୁରା ପନିର ଭଳି ଟେଷ୍ଟ ବି ହୋଇଥିଲା। ଖାଇବାକୁ ବି ଯେମିତି, ଦେଖିବାକୁ ବି ସେମିତି ହୋଇଥିଲା। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ ବହୁତ କମ୍ ସମୟରେ ଉଲ ରେସିପି, ଉଲ ଆଳୁ କଷା। ରହିଲି, ନମସ୍କାର।